ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଉପଚାର ନେଇକି ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଏଇ ବ୍ରଣ ଦାଗ କାହିଁକି ହେଇଥାଏ ବା କ'ଣ ପାଇଁ ହୁଏ ବା କେମିତି ନାଶ ହୁଏ, ଏଇସବୁ ଆଜି ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆମର ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଭଲ ଭଲ କି ଟିକେ ଶୁଣନ୍ତୁ, ଭଲ କି ବୁଝି ନିଅନ୍ତୁ। ମୁଁ ଆପଣମାନଙ୍କୁ କହିବି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଟିକେ ଯଦି ଦେଖିଦେବ ବୋଲେ ଆପଣ ବୁଝିପାରିବେନି। ଆଉ ଲାଷ୍ଟକୁ ମୋତେ କହିବେ, ନାଇଁ ଗୁରୁଜୀ, ଆମର ହେଲା ନାହିଁ, ଏତେ ଦିନ କଲୁ, ଏମିତି କଲୁ, ସେମିତି କଲୁ, ଏମିତି କହିବେ। ବର୍ତ୍ତମାନ ମୁଁ ତମକୁ କହି ରଖୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ଏଇ ଉପଚାରଟାକୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଠିକ ଅଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି ସେ ବ୍ରଣ ଦାଗ କେମିତି ଲିଭିବ, କେମିତି ମୂଳରୁ ନାଶ ହବ, ସବୁଦିନ ପାଇଁ ଚାକାଚାକ ମୁହଁ ଦିଶିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଯଦି ବ୍ରଣ ଆପଣମାନଙ୍କୁ ଯଦି ହେଇଛି, ତାହେଲେ କଞ୍ଚା ରସୁଣକୁ ବାରମ୍ବାର ବାରମ୍ବାର ଏମିତି ଘଷିବ, ଦିନକୁ ଘଷିବ, ଦିନକୁ 15 ଦିନ, ମାସେ ଏମିତି ଯଦି ଘଷିବ, ତାହେଲେ ଆପଣଙ୍କୁ ଦେଖିବ ମୁହଁରେ ଯୋଉ ବ୍ରଣ ଦାଗଟା ଥିବ କି ନାହିଁ, ସେଇଟା ପୁରା ଛାଡ଼ିଯିବ। ଆଉ ସେଥିରେ ନମ୍ବର 1 ସେଇଟା କହିଲି। ନମ୍ବର 2, ଯୋଉ ସଜନା ପତର ରସ ଆଉ ଲେମ୍ବୁ ରସ, ଏଇ ଦିଟା ଯାକ ମିଶାଇ ଆପଣ ମୁହଁରେ ଲଗାଇବେ। ଦେଖିବ ବ୍ରଣ ଦାଗଟା ଆପଣଙ୍କୁ ପୁରା ଛାଡ଼ିଯିବ, ସବୁଦିନ ପାଇଁ ଦିନ ପାଇଁ ଛାଡ଼ିଯିବ ଆଉ ମୁହଁ ଚକାଚକ ଦିଶିବ, ଗୋଲ ହେଇକି ଦିଶିବ, ଭଲ ଦିଶିବ। ଆପଣଙ୍କୁ କହିଦେଲି। ବର୍ତ୍ତମାନ ନମ୍ବର 3, ଲେମ୍ବୁ ପତ୍ର ଆରେ ଗୁଆ ଘିଅ, ତାକୁ ଗୋଟେ ପାଣିରେ ଫୁଟେଇବ ଆଉ ବ୍ରଣ ଉପରେ ଲଗାଇବ। ଦିନକୁ ଲଗାଇବ, ବୁଝିଲ? ଦିନକୁ ଏମିତି କରି 10-15 ଦିନ ଲଗାଇବ, ତାହେଲେ ଏଥିରେ ବି ଆପଣଙ୍କର ବ୍ରଣ ଦାଗଟା ପୁରା ଲିଭିଯିବ। ତିନୋଟି ମଧ୍ୟରୁ ଆପଣମାନେ ଯୋଉଟା ବି ୟୁଜ୍ କରିପାରିବେ। ବର୍ତ୍ତମାନ ବ୍ରଣ ଦାଗ ଲିଭିଯିବ, ଆପଣଙ୍କ ମୁହଁ ସୁନ୍ଦରିଆ ହବ, କଳା ଥିଲେ ବି ସୁନ୍ଦରିଆ ହବ, ଗୋରା ହବ, ଚାକାଚାକ କରିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବ୍ରଣ ଦାଗ ଯିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆଉ ଭଲ ଭଲ ଭିଡ଼ିଓ ଆସିବ, ଯେମିତିକି ଚେରିମୂଳି ଔଷଧର ହିସାବରେ ବି ଆସିବ। ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରିକି ରଖିଥିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।